ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରି ପଡ଼ୁଛୁ ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ। ଚାଲନ୍ତୁ ଦେଖିବା କେଉଁ ଜାଗାକୁ ଆମେ ଯାଉଛୁ। ଇଏ ହେଉଛି ଲାଲବାଗର ବଟାନି ପାର୍କ, ବଟାନି ଗାର୍ଡ଼େନ୍। ଦେଖନ୍ତୁ ତା ଭିତରେ ଏଣ୍ଟ୍ରିଟା କେମିତି ବହୁତ ବଢ଼ିଆ ହେଇଛି। ସତରେ ଏତେ ସୁନ୍ଦର ଜାଗା, ବହୁତ ହି ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍ଟା। କେତେ ସୁନ୍ଦର ଦି ସାଇଡ଼୍ ଫୁଲ ଅଛି। ତାପରେ ଗୋଟେ ପାହାଡ଼ ଆଗରେ ଅଛି, ବହୁତ ବଡ଼ ପାହାଡ଼ଟେ। ସେ ପାହାଡ଼ଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସୂର୍ଯ୍ୟର କିରଣଟା କେତେ ସୁନ୍ଦର ଲାଗୁଛି। ତାପରେ ଆମେ ଆସି ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ବହୁତ ଗାଡ଼ି ଏଠି ଆଗେ ଆମେ ଗାଡ଼ି ପାର୍କ କଲୁ। ଗାଡ଼ି ପାର୍କ କରିସାରିଲା ପରେ ବୁଲାବୁଲି କଲୁ। ଦେଖନ୍ତୁ, ଏଇଟା ଆଉ ଗୋଟେ ଜାଗା। ସେ ବହୁତ ବଡ଼ ପାର୍କ। ସେଠି ଟିକେ ବୁଲିବା ବହୁତ କଷ୍ଟ। ଆମେ ତ ଅଧା ବୁଲିଲୁ, ପୁରା ବୁଲି ହେଲାନି, ଟାଇମ୍ ହେଲାନି। ଆମେ ଟିକେ ଲେଟ୍ରେ ବାହାରିଗଲୁ, ସନ୍ଧ୍ୟା ହେଇଗଲା। ରାତି 7ଟାରେ ସେଠୁ ବନ୍ଦ ହେଇଯାଉଛି ପାର୍କ। ଆମେ ଯେହେତୁ ଘର ରୁମ୍ରୁ 4ଟାରୁ ବାହାରିକି ଯାଇଥିଲୁ, ସେଥିଲାଗି ଟିକେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଯାହା ଯେମିତି ହଉ ଆମେ ବୁଲିକି ଆସିଲୁ। ଏଇଟା ହେଉଛି ଦେଖ, ସେ ପାହାଡ଼ ଉପରକୁ ଆମେ ଯାଇଥିଲୁ। ପାହାଡ଼ ଉପରୁ ଦେଖ କେତେ ବଡ଼ ପାହାଡ଼ଟେ। ଦେଖନ୍ତୁ ତା ଭିଉଟା ଦେଖନ୍ତୁ। ପାହାଡ଼ ଉପରୁ ମୁଁ ଏଇଟା ଉଠେଇଛି, ତା ଭିଉଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଏଇ ତା ତଳଟା ବହୁତ ସୁନ୍ଦର ହେଇଛି। ଆମେ ଯାହା ହଉ ଯେମିତି ବୁଲାବୁଲି କରିକି ଭଲରେ ଆସିଲୁ ଘରକୁ। ଭିତରକୁ ତ ବହୁତ ଅଛି। ଏଇଟା ଆଉ ଗୋଟେ ତାର ଗ୍ଲାସ୍ ଗାର୍ଡ଼େନ୍ କ'ଣ କହୁଛନ୍ତି। ଢେର ସାରା ବୁଲାବୁଲି କରିକି ଆମେ ଏବେ ଘରକୁ ପଳେଇ ଆସିଲୁ। ମୋ ଝିଅ ଦେଖନ୍ତୁ କେମିତି ଫଟୋ ଉଠେଇବ ବୋଲି ଫଟୋ ଉଠାଉଛି। ବାପ ଛୁଆ ଦୁଇ ଜଣ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଆମେ ସେଇଠି ବହୁତ ଫଟୋ ଉଠେଇଲୁ। ଉଠେଇ ସାରିଲା ପରେ ଏଇଟା ଆଉ ଗୋଟେ ଜାଗା। ଏଠି ତ ବହୁତ ଜାଗା ଅଛି।
ଶୋଇନି? ଗୁଡୁ ଶୋ। ଏଟା କଣ କରୁଛି ଲାଇଟ୍ ଜଳି?
ମୁଁ କାଇଁ ଲାଇଟ୍ ଦେବି?
ଫ୍ଲାସ୍ ଲାଇଟ୍ ଯାଇଛି।